ରାଜ୍ୟ ସରକାର କୋଟିଆ ପ୍ରତି ଧ୍ୟାନ ଦେଉନାହାନ୍ତି, ବାରମ୍ବାର ଆନ୍ଦୋଳନ।
ରାଜ୍ୟ ସରକାର କୋଟିଆ ପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ ନନ୍ଦପୁର, କୋଟିଆ ଆପଣଙ୍କର ବିଭିନ୍ନ ସ୍ତରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ମୁଁ କହିଛି ଟିଭିରେ, ଏକଥା ବି କହିଛି, ଯେଉଁ ରାଜ୍ୟ ସରକାର ଭୌଗୋଳିକ ସ୍ଥିତି ରାଜ୍ୟ ସରକାରଙ୍କ ପାଖରେ କିଛି ନାହିଁ। ଯଦି ରାଜ୍ୟ ସରକାର ଯଦି ଭୌଗୋଳିକ ସ୍ଥିତି ଉପରେ ଧ୍ୟାନ ଦିଅନ୍ତେ, ତାହେଲେ ଆନ୍ଧ୍ର ସରକାର କେବେ ହେଲେ ଓଡ଼ିଶାରେ ସାହସ କରିବନି ଆଜି କୋଟିଆ ଆସିବା ପାଇଁ କି ନନ୍ଦପୁର ଆସିବା ପାଇଁ କି ଆସିବା ପାଇଁ ଆପଣଙ୍କର ନାରାୟଣପାଟଣା ବନ୍ଧୁଗାଁ ଆସିବା।
ରାଜ୍ୟ ସରକାର କୋଟିଆ ପ୍ରତି ଧ୍ୟାନ ଦେଉନାହାନ୍ତି, ବାରମ୍ବାର ଆନ୍ଦୋଳନ।
ରାଜ୍ୟ ସରକାର କୋଟିଆ ପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ ନନ୍ଦପୁର, କୋଟିଆ ଆପଣଙ୍କର ବିଭିନ୍ନ ସ୍ତରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ମୁଁ କହିଛି ଟିଭିରେ, ଏକଥା ବି କହିଛି, ଯେଉଁ ରାଜ୍ୟ ସରକାର ଭୌଗୋଳିକ ସ୍ଥିତି ରାଜ୍ୟ ସରକାରଙ୍କ ପାଖରେ କିଛି ନାହିଁ। ଯଦି ରାଜ୍ୟ ସରକାର ଯଦି ଭୌଗୋଳିକ ସ୍ଥିତି ଉପରେ ଧ୍ୟାନ ଦିଅନ୍ତେ, ତାହେଲେ ଆନ୍ଧ୍ର ସରକାର କେବେ ହେଲେ ଓଡ଼ିଶାରେ ସାହସ କରିବନି ଆଜି କୋଟିଆ ଆସିବା ପାଇଁ କି ନନ୍ଦପୁର ଆସିବା ପାଇଁ କି ଆସିବା ପାଇଁ ଆପଣଙ୍କର ନାରାୟଣପାଟଣା ବନ୍ଧୁଗାଁ ଆସିବା ପାଇଁ।